Hello friends, welcome to Jay Study Center. OAVS ଯେଉଁ ରହିଥିଲା TGT Odia ଯେଉଁଟା ଆମେ ଆଲୋଚନା କରୁଥିଲା, ତାର ଆଜି ଆଉ ଗୋଟେ ବିଭାଗକୁ ଆମେ ଆଲୋଚନା କରିବା, ଯେଉଁଟା ଗଳ୍ପ ବିଭାଗ ଘାସ। ଏହାର ଆଗରୁ ଯେଉଁ ଦୁଇଟି ଗଳ୍ପ ରହିଥିଲା, ବୁଢ଼ା ଶଙ୍ଖାରି ଏବଂ ଆଉ ଗୋଟେ ଯେଉଁ ଗଳ୍ପ ରହିଥିଲା, ସେ ଦୁଇଟି ଗଳ୍ପକୁ ମୁଁ ଆଲୋଚନା କରିସାରିଛି। ଦେଖନ୍ତୁ ସେ ଗଳ୍ପ ଗୁଡ଼ାକୁ। ତ ଯେଉଁମାନେ ବି ଦେଖିନାହାନ୍ତି, ସେ ଗଳ୍ପ ଆପଣମାନେ ପାଇଯିବେ। ବିଶ୍ୱାସ ଗଳ୍ପ ଏବଂ ବୁଢ଼ା ଶଙ୍ଖାରି ଯେଉଁ ଗଳ୍ପ ଥିଲା, ଦୁଇଟା ଯାକକୁ ମୁଁ ଆଲୋଚନା କରିସାରିଛି। ଆଜି ଆଲୋଚନା କରିବା ଘାସ ଗଳ୍ପ ଉପରେ। ତ ଯେଉଁମାନେ ବି ଚ୍ୟାନେଲଟିକୁ ନୂଆ ଆସୁଛନ୍ତି, ଦୟାକରି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ, ନିଶ୍ଚୟ କରିବେ। କାରଣ ଯେଉଁମାନେ ବି ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ଆମର ଫ୍ୟାମିଲିକୁ ଆମେ ଆହୁରି ଅଧିକ ବଢ଼ାଇବା ପାଇଁ ଆମେ ଚେଷ୍ଟା କରୁଛେ, ଯାହାଦ୍ୱାରା କି ଆମେ ଯାହା ବି ଅପଡ଼େଟ୍ କଲୁ ବା ଯାହା ଯାହା ବି ଭିଡ଼ିଓ ଆମେ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଚାଲିଯିବ। ବେଲ୍ ଆଇକନ୍ଟିକୁ ବି ପ୍ରେସ୍ କରିନେବେ। ତ ଚାଲନ୍ତୁ, ଆଜି ଆମେ ଆରମ୍ଭ କରିବା ଘାସ ଗଳ୍ପ। ଘାସ ଗଳ୍ପର ଆମେ କଥାବସ୍ତୁର ସାରମର୍ମକୁ ଆଲୋଚନା କରିବା, ତା ସହିତ ଯେଉଁ ଗାଳ୍ପିକ ରହିଛନ୍ତି ତାଙ୍କ ବିଷୟରେ ପ୍ରଥମେ ଜାଣିନେବା। ତ ଗାଳ୍ପିକ ଯଦି ଆମେ ଦେଖିବା, ରାଜକିଶୋର ପଟ୍ଟନାୟକ, ତାଙ୍କ ବିଷୟରେ ଆମେ ଜାଣିବା। ଜଣେ ଦକ୍ଷ ଔପନ୍ୟାସିକ, ଜଣେ ଗାଳ୍ପିକ ରୂପରେ ସେ ଅତି ଜଣାଶୁଣା, ପାଠକ ମହଲରେ ସେ ସୁପରିଚିତ। ଜଣେ ବୃତ୍ତିରେ ଯେହେତୁ ସେ ଆଇନଜୀବୀ ହେଇଥିଲେ, ତଥାପି ବି ସାହିତ୍ୟ ପ୍ରତି ତାଙ୍କର ରୁଚି ଅତୁଳନୀୟ, ସାହିତ୍ୟର ପ୍ରତି ତାଙ୍କର ଦାନ ଅତୁଳନୀୟ ଅଟେ। ତାଙ୍କ ରୁଚି, ତାଙ୍କ ଦାନ ଆମେ କେବେ ବି ଭୁଲି ପାରିବାନି। ତ ଯଦି ସେ ଯେକୌଣସି ଘଟଣା ହଉ ବା ଯେକୌଣସି ଜିନିଷ ହଉ, ସୂକ୍ଷ୍ମରୁ ସୂକ୍ଷ୍ମ ଚରିତ୍ର ହଉ, ସମାଜରେ ଯେଉଁ ସବୁ ରହିଛନ୍ତି, ସେ ନିର୍ଜୀବ ହଉ କି ସଜୀବ ହଉ, ସମସ୍ତ ଚରିତ୍ରକୁ ସେ ଅତି ନିଖୁଣ ଭାବରେ ଗଳ୍ପ କିମ୍ବା ଉପନ୍ୟାସରେ ଆଙ୍କି ଦେବା ପାଇଁ ଚାହିଁଛନ୍ତି। ଯେମିତି ଏଇ ଜାଗାରେ ଗୋଟେ ଘାସକୁ ନେଇକି ସେ ପରିକଳ୍ପନା କରିଛନ୍ତି, ମଣିଷ ସହିତ ତୁଳନା କରିଛନ୍ତି। ଗୋଟେ ଘାସ ଏବଂ ମଣିଷର ଜୀବନକୁ ଏ ଜାଗାରେ ସେ ତୁଳନା କରିଛନ୍ତି। ଘାସ ଏବଂ ମଣିଷର ଜୀବନରେ କେତେ ସାମଞ୍ଜସ୍ୟ ରହିଛି, ତାକୁ ଏ ଜାଗାରେ ସେ ଦେଖାଇବା ପାଇଁ ଚେଷ୍ଟା କରିଛନ୍ତି। ତାପରେ ତାଙ୍କୁ ଯଦି ଆମେ ତାଙ୍କର ସମ୍ମାନ ବିଷୟରେ କହିବା, ସେ ଅତି ବଢ଼ି ଜଗନ୍ନାଥ ଦାସ ପୁରସ୍କାର ପାଇଥିଲେ 1996 ମସିହା ବେଳକୁ। 1996 ମସିହା ବେଳକୁ ଅତି ବଢ଼ି ଜଗନ୍ନାଥ ଦାସ ପୁରସ୍କାର ସେ ପାଇଥିଲେ। ତ ତାଙ୍କର ଯେଉଁ ଗଳ୍ପ ଗୁଚ୍ଛ ଗୁଡ଼ାକ ରହିଛି, ସେ ଗଳ୍ପ ଗୁଚ୍ଛ ଭିତରେ ଆମେ ଯଦି ଦେଖିବା, କେଉଁ ଗଳ୍ପ ଗୁଡ଼ାକ ଯାହା ଅଛି, ତୁଠ ପଥର, ହୃଦୟ ବନ୍ଧନ, ପଥୁଲି, ନିଶାଣ ଖୁଣ୍ଟ, ଶାଲଗ୍ରାମ, କଳ୍ପନାର ଫୁଲ, ପଥର ଢିମା, ହାଟ ସଉଦା, ହାଟ ବାହୁଡ଼ା, ଏସବୁ ତାଙ୍କର ବିଶେଷ ଜନାଦୃତ ରଚନାବଳୀ ଗୁଡ଼ାକ। ଏବଂ କ୍ଷୁଦ୍ର ଗଳ୍ପ ରାଜ୍ୟରେ ଜଣେ ସଂଯତ ସ୍ରଷ୍ଟା ରୂପରେ ସେ ପରିଚିତ। ତ ଯେକୌଣସି ଚରିତ୍ର ହଉ, ଜୀବ ଜନ୍ତୁ ହଉ, ଯେକୌଣସି ଘଟଣାକୁ ନେଇ ସେ ଅନାୟାସରେ ଗଳ୍ପଟିଏ ରଚନା କରିଦେଇ ପାରନ୍ତି। ତ ଏଇ ପ୍ରକାର ଭାବରେ ତାଙ୍କର ଗାଳ୍ପିକ ଜୀବନ। ତ ତାଙ୍କ ଗାଳ୍ପିକ ଜୀବନ ବିଷୟରେ ଆମେ ଜାଣିଲା, ତାପରେ ଆମେ ଆସିଯିବା ତାଙ୍କର ଗଳ୍ପ ଭିତରକୁ। ଏ ଯେଉଁ ଘାସ ଗଳ୍ପଟି ରହିଛି, ଏ ଗଳ୍ପରେ ସେ କ'ଣ ଦେଖାଇବା ପାଇଁ ଚାହିଁଛନ୍ତି, ଗଳ୍ପରେ ସେ କ'ଣ ସୂଚିତ କରିଦେବା ପାଇଁ ଚାହିଁଛନ୍ତି? ଏ ଜାଗାରେ ଗୋଟେ ତୁଳନାତ୍ମକ ଆମେ ନେଇପାରିବା, ଗୋଟେ ବାସ୍ତବ ଧର୍ମିତାକୁ ଏ ଜାଗାରେ ସେ ଦେଖାଇବା ପାଇଁ ଚାହିଁଛନ୍ତି। ଗୋଟେ ନିରୀହ ଛୋଟ ବାଳକର ଜୀବନ ସହିତ ଘାସକୁ ତୁଳନା କରିଛନ୍ତି। ଯେପରି ଗୋଟିଏ ଘାସକୁ ବାରମ୍ବାର ଲୋକେ କାଟି ଦେଉଥାନ୍ତି, ଗାଈ ଖାଇଯାଉଛି, ମାଡ଼ି ଦେଉଥାନ୍ତି, ତଥାପି ବି ସେ ତାର ଜୀବନ ବଞ୍ଚିଥାଏ। ମଣିଷ ଜୀବନ ସେହିପରି ହୁଏନି କି? ମଣିଷ ବି ସେମିତି ଯେତେବେଳେ ସେ ଦାରିଦ୍ରତା କଷଣରେ ରହିଥାଏ, ସମସ୍ତଙ୍କ ଠାରୁ ତଡ଼ା ଖାଉଥାଏ, ସମସ୍ତଙ୍କ ଠାରୁ ଗାଲି ଖାଉଥାଏ, ସମସ୍ତଙ୍କର ଈର୍ଷାର ପାତ୍ର ପାଲଟି ଯାଇଥାଏ, ସେଇ ଚିତ୍ରକୁ ଏ ଜାଗାରେ ସେ ଆଙ୍କି ଦେବା ପାଇଁ ଚାହିଁଛନ୍ତି। ତ ଗଳ୍ପରେ ମୁଖ୍ୟତଃ ତିନୋଟି ଚରିତ୍ରକୁ ଆମେ ମୁଖ୍ୟ ରୂପରେ, ମୁଖ୍ୟ ଚରିତ୍ର ଯେଉଁଟା ରହୁଛନ୍ତି ଲିଙ୍ଗା, ଯେଉଁ ଗଳ୍ପର ଯେଉଁଟା ନାୟକ ଆମେ କହିପାରିବା ଲିଙ୍ଗା, ଏବଂ ଏ ଗଳ୍ପର ଗାଳ୍ପିକ ନିଜେ ଆଉ ତାଙ୍କର ସେ ଲିଙ୍ଗାର ପିତା କଥାକୁ ଏ ଜାଗାରେ କିଛି ମାତ୍ରାରେ ଦିଆଯାଇଛି। ତ ଲିଙ୍ଗା ଏବଂ ଗାଳ୍ପିକଙ୍କ ଉଭୟଙ୍କ କଥୋପକଥନରେ ଏ ଗଳ୍ପଟି ଆରମ୍ଭରୁ ଶେଷ ହେଇଛି। ତ ସେ ଲିଙ୍ଗା ଭିତରେ ସେ ମାନେ ଘାସର ଜୀବନ ସହିତ ଲିଙ୍ଗାର ଜୀବନକୁ ସେ ତୁଳନା କରିଛନ୍ତି। ତ ଏଇ ଗଳ୍ପ ମାଧ୍ୟମରେ ସେଇଟା ହିଁ ସେ ଫୁଟେଇ ଦେବା ପାଇଁ ଚାହିଁଛନ୍ତି। ତ ଯେଉଁଟା ଏ ଜାଗାରେ ଦେଇଛି, ଯେଉଁ ସମୟ ଦେଇଛି, କୁଆଁର ପୁନେଇ 83 ଦିନ ଦୁଇ ଘଡ଼ି ଅନ୍ଧାର। କୁଆଁର ପୁନେଇ 83 ଦିନ। ପ୍ରଥମ ପ୍ରଶ୍ନ ଆସିଯାଇଥାଏ ଯେ ଘାସ ଗଳ୍ପର ସମୟ ବା କେଉଁ ଦିନରେ ରଚନା କରାଯାଇଥିଲା, ଯେଉଁଟାକି କୁଆଁର ପୁନେଇ 83 ଦିନ ରଚନା କରାଯାଇଥିଲା। ତାପରେ ଏକୁଟିଆ କଟକ ମଙ୍ଗଳାବାଗ ଫାଣ୍ଡିରୁ ଚାଲି ଚାଲି ଆସୁଥିଲି। ତ ଏଇଟା ହେଉଛନ୍ତି ଲେଖକ ନିଜେ ଚାଲି ଚାଲି ଆସୁଥିଲେ। ତ କେଉଁ ଜାଗାରୁ ଚାଲି ଚାଲି ଯାଉଥିଲେ ନା କଟକ ମଙ୍ଗଳାବାଗ ଫାଣ୍ଡିରୁ ସେ ଚାଲି ଚାଲି ଆସୁଥିଲେ। ତ ସେଇ ସମୟରେ ସେ ଚାଲି ଚାଲି ଆସୁଥିବା ବେଳେ ରାସ୍ତା ବି ଏତେ ଜନଗହଳି ନଥିଲା, ସେ ରାସ୍ତା ସୁନସାନ, କାଁ ଭାଁ କେତେବେଳେ କିଏ ଜଣେ ଦୁଇ ଜଣ ଆସିଯାଉଥିଲେ। ତାପରେ କିଛି ଦୂର ଗଲା ପରେ ଦୁଇ ଛକିଟେ ପଡ଼ିଛି, ସେଇ ଜାଗାରେ ଛୋଟିଆ ବାଳକଟିକୁ ସେ ଦେଖୁଛନ୍ତି। ସେ ଖଣ୍ଡେ ଛୋଟ ଲୁଗା ପିନ୍ଧିଛି, ଛୋଟେ ଖଣ୍ଡେ ମଇଳା ଧୁଲିଆ ଗେଞ୍ଜିଟି ପିନ୍ଧିଛି ଏବଂ ପିଲାର ଉଚ୍ଚ ଯଦି ଦେଖିବାକୁ ଯିବ ସେ ପାଖାପାଖି 2.5 ହାତ ଖଣ୍ଡେ ହେବ। ସେଇ ସମୟରେ ଏଟାକୁ ପରିକଳ୍ପନା କରୁଛନ୍ତି। ତ ସେ ଚାଲିବା ଆରମ୍ଭ କରିଛି, ଏ ଜାଗାରେ ଲେଖକ ବି ତା ପଛେ ପଛେ ଚାଲିଛନ୍ତି। କିଛି ଦିନ ଗଲା, ସରି କିଛି ବାଟ ଗଲା, ଦୁଇ ଜଣଙ୍କର ମିଳନ ସେ ଜାଗାରେ ହେଇଛି ଏବଂ ସେ ଦୁଇ ଜଣଙ୍କୁ ଦୁହେଁ କଥାବାର୍ତ୍ତା ହେବା ପାଇଁ ଚେଷ୍ଟା କରିଛନ୍ତି। ସାହସ ଜୁଟେଇଛନ୍ତି ଲେଖକ ତାଙ୍କୁ କିଛି ପଚାରିବା ପାଇଁ। ସେ ବାଳକଟି ମଧ୍ୟ ତାଙ୍କୁ ଡରି ଡରି କିଛି କଥା କହିଛି। ଧୀରେ ଧୀରେ ଦୁଇ ଜଣ ଯାକ ବାଟ ଅତିକ୍ରମ କରି ଚାଲିଛନ୍ତି, ଲିଙ୍ଗା ଏବଂ ଲେଖକ। ତାପରେ ତାର ଲିଙ୍ଗାର ବାପା ଯିଏ ଥିଲା ଯୋଗୀ ମହାରଣା। ଏ ଜାଗାରେ ପ୍ରଶ୍ନ ଆସେ ଲିଙ୍ଗାର ବାପା କିଏ ବୋଲି, ଯେଉଁଟାକି ଯୋଗୀ ମହାରଣା। ତ ସେଇଟାକୁ ଏ ଜାଗାରେ ସେ ଦେଖାଉଛନ୍ତି। ତ ସେ ତା ଭିତରେ ଡର କିପରି ରହିଥିଲା, ମାନେ ସେ ମାନେ କିପରି ବ୍ୟସ୍ତ ବିବ୍ରତ ହୋଇପଡ଼ୁଛି ତାର ଜୀବନରେ, ତାର ଜୀବନକୁ ନେଇକି। ତ ସେ ସବୁ ଜଞ୍ଜାଳଗ୍ରସ୍ତତା ଏ ଜାଗାରେ ଗାଳ୍ପିକ ଏ ଗଳ୍ପ ମାଧ୍ୟମରେ ଦେଖାଇ ଦେବା ପାଇଁ ଚେଷ୍ଟା କରିଛନ୍ତି। ତ ସେ କିପରି ମାନେ ଭୋକ ପାଇଁ, ପଇସା ପାଇଁ କିପରି ନିଜକୁ ସେ ଖଟୁଛି, ସେଇ ସବୁକୁ ଏ ଜାଗାରେ ଦେଖେଇଛନ୍ତି। ତ ସତେ ଯେପରି ମାନେ ଏଇ ଘାସ କୁ ଗାଈ ଖାଇଦେଉଛି, ମୁଠା ମୁଠା କରି ଗାଈ ଚରି ଯାଉଛି, ପୁଣି ସେ ଘାସଟା କଅଁଳ ଦୁବ ଘାସ ପୁଣି ଥରେ ତାର ପୁନରବସ୍ଥାକୁ ଫେରି ଆସୁଛି, କିନ୍ତୁ ତାକୁ ଟିକେ ସମୟ ଲାଗୁଛି। ସେମିତି ଏଇ ଜାଗାରେ ଯେଉଁ ଗାଈ ପାଟିରୁ ସେ ଗାଈ ସେ ଘାସଟିକୁ ସମସ୍ତ ପୁରା ଖାଇପାରୁନି, ତାର ଛାଡ଼ି ଯାଉଛି କିଛି। ସେମିତି ଏ ଯେଉଁ ବାସ୍ତବିକତା ଧର୍ମୀ ଏ ସଂସାରରେ ଯେଉଁ ଶୋଷଣର ଶିକାର ହେଉଛନ୍ତି ଛୋଟ ମଣିଷ ହଉ କି ସେ ଗରିବ ମଣିଷ ହଉ, ତାର ଚିତ୍ରକୁ ଏ ଜାଗାରେ ସେ ଗାଳ୍ପିକ ଆଙ୍କି ଦେଇଛନ୍ତି ଏ ଗଳ୍ପ ମାଧ୍ୟମରେ। ତ ଘାସର ଜୀବନରେ ଯାହା ସତ, ମଣିଷର ଜୀବନରେ କୌଣସି ଅବିକଳ ସତ ହୋଇପାରେ? ଏ ପ୍ରଶ୍ନ ବାଚୀ ସୃଷ୍ଟି କରିଛନ୍ତି ଗାଳ୍ପିକ ଏବଂ ଏ ଗଳ୍ପର ପରିସମାପ୍ତି ସେ ଘଟାଇଛନ୍ତି। ଏବଂ ଗଳ୍ପ ଭିତରେ ଆମେ ଯଦି ଦେଖିବା, ଯେଉଁ ପ୍ରଶ୍ନ ଗୁଡ଼ାକ ଭିତରେ ଯେ ସେ ବାଳକଟି କ'ଣ ପିନ୍ଧିଥିଲା, ଗାଳ୍ପିକ କେଉଁଠାରେ ଚାଲିବାକୁ ଆରମ୍ଭ କରିଥିଲେ, ଘାସ ଗଳ୍ପରେ କେଉଁ ପୂର୍ଣ୍ଣମୀ କଥା କୁହାଯାଇଛି, ଘାସ ଗଳ୍ପର ଗାଳ୍ପିକ କିଏ, ଏସବୁ ବିଷୟରେ ଆସିଯିବ। ପିଲାଟିର ଯେଉଁ ମାନେ ଯେଉଁ ବାପା ଲିଙ୍ଗା, ଲିଙ୍ଗାର ବାପା କିଏ ଥିଲା, ଏସବୁ ଜିନିଷ ଗୁଡ଼ାକ ବହୁତ କିଛି ଆସିଯିବ। ତାପରେ ସେ ଯେଉଁ ସେ ପ୍ରାଇଜ୍ ଗୁଡ଼ାକ ପାଇଥିଲା, ସେଗୁଡ଼ାକ କେଉଁଥିରେ ନିର୍ମାଣ କରାଯାଇଥିଲା, ଏସବୁ ଜିନିଷ ସେ ଜାଗାରେ ପ୍ରଶ୍ନ ଆସିଯାଇପାରେ। ତ ଏ ପ୍ରକାର ଭାବରେ ଆମେ ଘାସ ଗଳ୍ପକୁ ଆଲୋଚନା କରିପାରିବା। ଧନ୍ୟବାଦ, ଯୋଡ଼ି ହୁଅନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ଆହୁରି ଇମ୍ପୋର୍ଟାଣ୍ଟ ଟପିକ୍ ଗୁଡ଼ାକୁ ଆମେ ଡିସ୍କସନ୍ କରିବା।